ମୁନିଗୁଡ଼ା ବ୍ଲକ କଂଗ୍ରେସ ତରଫରୁ ବିଶାଳ ରାଲିରେ ଯୋଗଦେଲେ ସାଂସଦ ସପ୍ତଗିରି ଉଲାକା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଆଜି ଏକ ବିରାଟ ଶୋଭାଯାତ୍ରା ଗୋବର୍ଦ୍ଧନରୁ ବାହାରି ନାଚ ବାଦ୍ୟରେ ସାଂସଦଙ୍କୁ ବଜାର ପରିକ୍ରମା କରି କନକା ପରମେଶ୍ୱରୀ ମନ୍ଦିରସ୍ଥିତ ସଭାସ୍ଥଳୀକୁ ପହଞ୍ଚିଥିଲେ। ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳର ନୂତନ ସଭାପତି ନୀଳାମ୍ବର ବିଭାରଙ୍କ ଆହ୍ୱାନରେ ଏକ ବ୍ଲକସ୍ତରୀୟ ସଭା ଡକାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଓ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ହୋଇଥିବା ଶ୍ରୀ ନୀଳମାଧବ ହିକକା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ଯେପରି ଭାବରେ ଅରାଜକତା ସୃଷ୍ଟି କରି ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି, ତାହା ଅଳ୍ପ ଦିନରେ ଲୋକଲୋଚନକୁ ସେମାନଙ୍କ ଅସଲ ରୂପ ପ୍ରକାଶ ପାଇବ ବୋଲି ସାଂସଦ ଜଣାଇଥିଲେ। କଂଗ୍ରେସ ସରକାର ସମୟରେ ଯେଉଁ ଆଖିଦୃଶିଆ କାର୍ଯ୍ୟ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ନିଜର ଦଳୀୟ କର୍ମୀଙ୍କୁ କୋଟିପତି ହେବା ଲକ୍ଷ୍ୟରେ ବିଭିନ୍ନ ଯୋଜନା କରି ଭୋଟ ହାତେଇବା ଲକ୍ଷ୍ୟ ରଖିଛନ୍ତି। ଜନସାଧାରଣ ବିଜେଡ଼ିର ଯାଦୁବିଦ୍ୟା ଜାଣିଗଲେଣି। ଓଡ଼ିଶା ସରକାର ଋଣ କରି ଘିଅ ଖାଇବା ନୀତି ଅବଲମ୍ବନ କରୁଛନ୍ତି ବୋଲି ସାଂସଦ ଶ୍ରୀ ଉଲାକା ଦୁଇ ଦଳ ଉପରେ ବର୍ଷିଥିଲେ। ସେହିପରି ସଭାପତି ଶ୍ରୀ ପଣ୍ଡା ଓ ଶ୍ରୀ ହିକକା ରାଜ୍ୟ ସରକାରଙ୍କ ଅପାରଗତା ଉପରେ ଆଲୋକପାତ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ ସୌଜନ୍ୟରେ ରାମନାଗୁଡ଼ା ଓ ଗୁଡାରୀ ବ୍ଲକର 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଦିନିକିଆ ପନିପରିବା ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଗୁଣପୁର କୃଷି ବିଜ୍ଞାନ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଉଦ୍ୟାନ ବିଭାଗ ଓ ମିଶନ ଶକ୍ତି ସହଭାଗିତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ଦିଗରେ ଏଭଳି ପ୍ରଶିକ୍ଷଣ ଶିବିର ପାଇଁ କରିଥିବା ପ୍ରୟାସ ନିଶ୍ଚିତ ଭାବେ ଆମ ଅଞ୍ଚଳରେ ମହିଳା ଚାଷୀଙ୍କ ଜୀବନ ଜୀବିକାରେ ସୁଧାର ଆଣିବ ବୋଲି ମତବ୍ୟକ୍ତ କରିଥିଲେ। ଗୁଣପୁର ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ପ୍ରଶାନ୍ତ ଖଟୁଆ ଗୋଷ୍ଠୀର ସଦସ୍ୟଙ୍କୁ ଏଠାରେ ପ୍ରଶିକ୍ଷଣ ନେଇ ସଠିକ୍ ଉପାୟ, ଜ୍ଞାନ କୌଶଳ ସହ ଚାଷ କରି ସରକାରଙ୍କ ଏହି ଯୋଜନାକୁ ସଫଳ କରିବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ରର ବିନୋଦ ଜେନା, ରାମନାଗୁଡ଼ା ସହକାରୀ କୃଷି ଅଧିକାରୀ ସୁଜାତା ନିଶଙ୍କ, ସହକାରୀ ଉଦ୍ୟାନ ଅଧିକାରୀ ଏମ୍ ସୁଚିତ୍ରା ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ବିଧାୟକଙ୍କ ଉପସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବିହନ କିଟ୍, ପନିପରିବା ଚାଷ ସମ୍ବନ୍ଧୀୟ ବହି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ୟାନ ବିଭାଗର କର୍ମଚାରୀ ତଥା ନିରଞ୍ଜନ ଦ୍ୱିବେଦୀ, ଅକ୍ଷୟ କୁମାର ପଣ୍ଡା, ନିରୁପମା ବାଉରୀ ପରିଚାଳନା କରିଥିଲେ। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।